ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର, ଏପ୍ରିଲ ମାସ 8 ତାରିଖ, 2022 ମସିହା। ଆଜି ଦିନରେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ପ୍ରଥମ ବଡ଼ ଖବର ଅଛି, ଲେମ୍ବୁ ଅମୂଲ ମୂଲ, ଗୋଟାଏ 10 ଟଙ୍କା, ଖାଉଛି କିଏ ପରସୁଛି କିଏ। ଲେମ୍ବୁର ଦରକୁ ନେଇ ଖବରଟି ପ୍ରକାଶ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବେ ରହିଛି, ଇମ୍ରାନଙ୍କୁ ସୁପ୍ରିମକୋର୍ଟ ଝଟକା, ପାକ୍ ସଂସଦ ପୁନଃ ସ୍ଥାପିତ, 9ରେ ଆସ୍ଥା ଭୋଟ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଏବଂ ସମାଜର ଦେଶ ବିଦେଶ ପୃଷ୍ଠାରେ ଯଦି ଆମେ ନଜର ପକାଇବା, ତାହେଲେ ବିବାହ ବିଚ୍ଛେଦ ପାଇଁ 41 ବର୍ଷରେ ଦମ୍ପତିଙ୍କ 60 ମାମଲା, ସର୍ବୋଚ୍ଚ ନ୍ୟାୟାଳୟ ବିସ୍ମିତ, ମଧ୍ୟସ୍ଥଙ୍କ ଦ୍ୱାରା ସମାଧାନ ପାଇଁ ଦମ୍ପତିଙ୍କୁ ପରାମର୍ଶ। ଏଇଭଳି ଏକ ଖବରଟି ପ୍ରକାଶ ପାଇଛି। ସେହିଭଳି ସଂସଦର ବଜେଟ୍ ଅଧିବେଶନ ଶେଷ, ଲୋକସଭା 129% ଓ ରାଜ୍ୟସଭା 99.8% ସଫଳ। ମୋଦିଙ୍କୁ ଭେଟିଲେ ସୋନିଆ। ଏଇଭଳି ଏକ ଖବର ଏକ ଫଟୋ ସହ ସ୍ଥାନିତ ହୋଇଛି। ସଂସଦର ବଜେଟ୍ ଅଧିବେଶନ ଶେଷ ପରେ ଗୁରୁବାର ବାଚସ୍ପତି ଓମ୍ ବିର୍ଲା ସମସ୍ତ ସଂସଦୀୟ ଦଳ ନେତାଙ୍କୁ ଭେଟି ଗୃହର ମର୍ଯ୍ୟାଦା ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଏଥିପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ଫାରୁକ ଅବଦୁଲ୍ଲା, ମୁଲାୟମ ସିଂ ଯାଦବ ଅନ୍ୟମାନେ ସଂସଦ ପରିସରରେ ଏକାଠି ହୋଇଥିଲେ। ସୋନିଆଙ୍କୁ ବାଚସ୍ପତି ବିର୍ଲା, ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱାଗତ କରିବାର ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଇଏ ହେଲା ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ରହିଛି, ଯନ୍ତ୍ରୀଙ୍କ ଘରୁ ମିଳିଲା 2 କୋଟି, 580 ଗ୍ରାମର 20 ସୁନା ବିସ୍କୁଟ ବି ମିଳିଲା। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରର ଟାଟା ଆରିଆନା ଫ୍ଲାଟ୍ରେ ଦ୍ୱିତୀୟ ପତ୍ନୀଙ୍କ ଘରୁ ହେଲା ଜବତ। ଆୟର ସୂତ୍ର ଲାଞ୍ଚ ପିସି। ଏଭଳି ଏକ ଖବର ପ୍ରକାଶ ପାଇଛି, ଭିଜିଲାନ୍ସ ରେଡ୍ ସମ୍ପର୍କିତ ଖବର। ସେହିଭଳି ଯଦି ଆମେ ଦେଖିବା, ତାହେଲେ ଆଉ ଏକ ଖବର ପ୍ରକାଶ ପାଇଛି, ସରିଲା ପୌର ଉପାଧ୍ୟକ୍ଷ ନିର୍ବାଚନ, ବିଜେଡି ହାତରେ 91 ପଦବୀ। ଏ ଖବରଟି ମଧ୍ୟ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସମ୍ବାଦ ଦେଶ ବିଦେଶ ପୃଷ୍ଠା ଯଦି ଆମେ ନଜର ପକାଇବା, ତେବେ ପାକିସ୍ତାନ ରାଜନୈତିକ ସଙ୍କଟ ସମ୍ପର୍କିତ ଖବର, ସୁପ୍ରିମକୋର୍ଟରେ ହାରିଲେ ଇମ୍ରାନ, ଉପବାଚସ୍ପତିଙ୍କ ନିଷ୍ପତ୍ତି ଖାରଜ, ସଂସଦ ଭଙ୍ଗ ନିଷ୍ପତ୍ତି ବି କାର୍ଯ୍ୟକାରୀ ହେବ ନାହିଁ, ହେବନି, 9ରେ ଅନାସ୍ଥା ଭୋଟ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ, ଭାରତକୁ ପୁଣି ଧମକାଇଲା ଆମେରିକା, ରୁଷକୁ ସମର୍ଥନ ବହୁତ ମହଙ୍ଗା ପଡ଼ିବ। ସେହି ଦେଶ ବିଦେଶ ପୃଷ୍ଠାରେ ଆଉ ଏକ ଖବର ରହିଛି, ୟୁଏନ୍ଏଚ୍ଆର୍ସିରୁ ରୁଷ ନିଲମ୍ବିତ, ଭୋଟିଂରୁ ବିରତ ରହିଲା ଭାରତ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠା, ଭାରତକୁ ଆମେରିକାର ଚେତାବନୀ, ରୁଷ ସହ ସାମିଲ ହେଲେ ପରିଣାମ ଭୟଙ୍କର। ଦ୍ୱିତୀୟ ବଡ଼ ଖବର ମଧ୍ୟ ଅନ୍ତର୍ଜାତୀୟ ଖବର, ଇମ୍ରାନଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ସଂସଦ ଭଙ୍ଗ ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ସଂସଦକୁ ପୁନଃ କାର୍ଯ୍ୟକ୍ଷମ ନିର୍ଦ୍ଦେଶ, 9ରେ ଅନାସ୍ଥା ପ୍ରସ୍ତାବ ଭୋଟିଂ। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ଯାହା ମୁଖ୍ୟ ଖବର ଭାବେ ରାଜ୍ୟର ଖବରଟି ରହିଛି, ତାହା ହେଉଛି ବିଜେଡି 91 105, 105ରୁ 91ରେ ବିଜୟ ଧାରା ଅବ୍ୟାହତ। ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ଦଶପଲ୍ଲାରେ ବିଜେଡି ସମର୍ଥିତ ସ୍ୱାଧୀନ ବିଜୟୀ, ସିଏମ୍ସି ଡେପୁଟି ମେୟର ପଦ ହାତେଇଲା ବିଜେଡି, ବିଜେପିକୁ 7, କଂଗ୍ରେସକୁ 3 ଉପାଧ୍ୟକ୍ଷ ପଦ, 3ଟି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ଉପାଧ୍ୟକ୍ଷ ନିର୍ବାଚିତ। ପୌର ଉପାଧ୍ୟକ୍ଷ ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ବସ୍ତିରୁ ବିଜୁ ଭବନ, ଡେପୁଟି ମେୟର ଦମୟନ୍ତୀ, ଉଦାହରଣ ସୃଷ୍ଟି କଲେ ରେଭେନ୍ସା ଛାତ୍ରୀ। ସେହିଭଳି ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ, ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ନଗଦ 2 କୋଟି ଜବତ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ, 20 ସୁନା ବିସ୍କୁଟ ସହ 580 ଗ୍ରାମ ଗହଣା ଜବତ। ଯଦି ଆମେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି ଅର୍ଥ ବିଭାଗ ମୁଣ୍ଡାଇବାକୁ ସମସ୍ତେ ଅରାଜି। ଶ୍ରୀଲଙ୍କାର ସଙ୍କଟ ସମ୍ପର୍କିତ ଖବରଟି, ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଆହୁରି ଆଣିବ ଦୁର୍ଗତି, ଆଇଏମ୍ଏଫ୍ ସହ ଆଲୋଚନା ପାଇଁ ବିଶେଷଜ୍ଞ ଖୋଜୁଛନ୍ତି ଗୋଟାବାୟା। ଶ୍ରୀଲଙ୍କାର ବାଚସ୍ପତିଙ୍କ ଚେତାବନୀ, ଦେଶରେ ଅନାହାର ସ୍ଥିତି ଆସନ୍ନ। ଶ୍ରୀଲଙ୍କା ସମ୍ପର୍କିତ ଖବରଟି ହିଁ ଦେଶ ବିଦେଶ ପୃଷ୍ଠାରେ ପ୍ରମୁଖ ଭାବରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ନେଦରଲ୍ୟାଣ୍ଡସ୍ ମୁକାବିଲା ଲାଗି ଭାରତ ପ୍ରସ୍ତୁତ, କଳିଙ୍ଗରେ ଆଜିଠାରୁ ପ୍ରୋ ଲିଗ୍ ମହିଳା ହକି, ଜୁନିୟର ମହିଳା ହକି ବିଶ୍ୱକପ୍ ଭାରତ କୋରିଆ କ୍ୱାର୍ଟର ଫାଇନାଲ ଆଜି। ହକି ସମ୍ପର୍କିତ ଖବର ସ୍ଥାନ ପାଇଛି। କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ପ୍ରୋ ଲିଗ୍ ମହିଳା ହକି ଆରମ୍ଭ ହେବ ଏବଂ ସେଥିପାଇଁ ନେଦରଲ୍ୟାଣ୍ଡ ସହ ମୁକାବିଲା ଲାଗି ଭାରତ ପ୍ରସ୍ତୁତ। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ତାର ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ସେଥିରେ ପ୍ରଥମ ପୃଷ୍ଠାର ବଡ଼ ଖବର, ଆଜାନ ପରେ ମୂର୍ତ୍ତି ଆମ୍ବ, କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ବର୍ଷେ ବାକି, ଟାର୍ଗେଟରେ ମୁସଲମାନ ବେପାରୀ, ଏଭଳି ଏକ ଖବର ସ୍ଥାନ ପାଇଛି। ସେହିଭଳି ରେଭେନ୍ସା ଛାତ୍ରୀ କଟକ ଡେପୁଟି ମେୟର ଦମୟନ୍ତୀ ମାଝୀ, ତାଙ୍କର ଫଟୋ ସହ ଖବରଟି ସ୍ଥାନ ପାଇଛି। ବିଜେଡି ଦଖଲରେ 91, ପୌର ଏନ୍ଏସି ଉପାଧ୍ୟକ୍ଷ ନିର୍ବାଚନ, ଭାଜପାକୁ 6, କଂଗ୍ରେସ ସ୍ୱାଧୀନ ହାତରେ 8, ବିଜେଡି ହାତରୁ ଖସିଗଲା ପାରାଦୀପ, ଜଗତସିଂହପୁର, ରେଢ଼ାଖୋଲ, ଖଡ଼ିଆଳ, ପାରାଦୀପରେ କ୍ରସ୍ ଭୋଟିଂ। ସେଭଳି ଜାତିସଂଘ ମାନବାଧିକାର ପରିଷଦରୁ ରୁଷିଆ ବାଦ, ଭୋଟରୁ ବିରତ ରହିଲା ଭାରତ, ପ୍ରସ୍ତାବ ସପକ୍ଷରେ 93, ବିରୋଧରେ 24। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ନଜର ପକାଇବା, ତେବେ ଏକ ଫଟୋ ସହ ଖବରଟି ସ୍ଥାନ ପାଇଛି। ତେଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଗୁରୁବାର ପାର୍ଲାମେଣ୍ଟ ପରିସର ଗାନ୍ଧୀ ମୂର୍ତ୍ତି ନିକଟରେ ଟିଏମ୍ସି ଏମ୍ପିଙ୍କ ବିକ୍ଷୋଭ। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ଲଦାଖର ପାୱାର ଗ୍ରିଡ୍କୁ ଚାଇନା ହ୍ୟାକରଙ୍କର ଟାର୍ଗେଟ, କେନ୍ଦ୍ର କହିଲା ବିଫଳ ଉଦ୍ୟମ। ସେହିଭଳି ଅନ୍ତର୍ଜାତୀୟ ଖବର ଭାବେ ପାକିସ୍ତାନ ଖବରଟି ସ୍ଥାନ ପାଇଛି। ଅନାସ୍ଥା ଖାରଜ ଅସାମ୍ବିଧାନିକ, ପାକ୍ ସୁପ୍ରିମକୋର୍ଟଙ୍କ ରାୟ, 9ରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ, ଉପବାଚସ୍ପତିଙ୍କ ରୁଲିଂ ଭୁଲ, ଦେଶକୁ ଅସହାୟ କରିଦେଇଛନ୍ତି ଇମ୍ରାନ। ଇମ୍ରାନ ଖାନଙ୍କର ଏକ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଇଏ ହେଉଛି ଧରିତ୍ରୀ। ପ୍ରମେୟ ଉପରେ ଆସନ୍ତୁ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର, ପୌର ଉପାଧ୍ୟକ୍ଷ ନିର୍ବାଚନ ସମ୍ପର୍କିତ ଖବର। 105ରୁ ବିଜେଡି 91, ବିଜେପି 7, କଂଗ୍ରେସ 3ଟି ଉପାଧ୍ୟକ୍ଷ ପଦ ଦଖଲ କଲା। ପାରାଦୀପ, ଦଶପଲ୍ଲା, ଗୁଣୁପୁର, କୋଟପାଡ଼ରେ ସ୍ୱାଧୀନ ବିଜୟୀ, ଜଗତସିଂହପୁରରେ କଂଗ୍ରେସ ସମର୍ଥନରେ ବିଜେପି ଜିତିଲା। ସେହିଭଳି ଝୁମ୍ପୁଡ଼ିର ପିଙ୍କି ଦିଦି ଡେପୁଟି ମେୟର, ଏ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ବସ୍ତିରୁ ବିଜୁ ଭବନ, ମେଧାବୀ ଝିଅ ଦମୟନ୍ତୀଙ୍କର ଜୀବନଯାତ୍ରାର କଟକର ଯିଏ ଡେପୁଟି ମେୟର ହୋଇଛନ୍ତି ତାଙ୍କର ଏ ସମ୍ପର୍କିତ ଖବର। ଏବେ ଆସନ୍ତୁ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ତାହା ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ମୁଖ୍ୟ ଭାବରେ ସ୍ଥାନ ପାଇଛି। 4 ସହରରେ ତୈଳ ଡିପୋ ଧ୍ୱଂସ, ହୋଷ୍ଟାମେଲରେ 11 ନାଗରିକଙ୍କ ହତ୍ୟା, ଲୁହାନ୍ସ୍କରେ 24 ଘଣ୍ଟାରେ 9 ଥର ହାମଲା, ଜାପୋରିଝିଆରେ 3 ମିଜାଇଲ ଖସାଇଲା ୟୁକ୍ରେନ୍। ସେଭଳି ଭାରତ ଚୀନକୁ ଧମକାଇଲା ଆମେରିକା, ରୁଷ ସହ ମିଶିଲେ ବହୁମୂଲ୍ୟ ଦେବାକୁ ପଡ଼ିବ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଦୁନିଆ ପୃଷ୍ଠା ଯାହା ରହିଛି ପ୍ରମେୟର। ଏବେ ଆସନ୍ତୁ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଆଇପିଏଲ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସୁପର ଜିଆଣ୍ଟସ୍ 6 ୱିକେଟ୍ରେ ଜିତିଲା, ଏହି ଖବରଟି। ଟିକଙ୍କ ଅର୍ଦ୍ଧଶତକ, ଏହା ଗତକାଲିର ଆଇପିଏଲ୍ ମ୍ୟାଚ୍ ସମ୍ପର୍କିତ ଖବରଟି। ସେଭଳି ଆଜିର ମ୍ୟାଚ୍ ସମ୍ପର୍କରେ ମଧ୍ୟ ରହିଛି ଏବଂ ପଏଣ୍ଟ ଟେବୁଲ୍ ମଧ୍ୟ ସେଥିରେ ଦିଆଯାଇଛି, କେଉଁ ଦଳ କେତେ ପଏଣ୍ଟ ପାଇ ଆଗରେ ରହିଛି। ସବୁଠୁ ଆଗରେ ନାଇଟ୍ ରାଇଡର୍ସ 6 ପଏଣ୍ଟ ପାଇଛି ଏବଂ ସୁପର ଜାୟାଣ୍ଟସ୍ ମଧ୍ୟ 6 ପଏଣ୍ଟ ପାଇଛି, ଟେବୁଲର ଶୀର୍ଷରେ ଏମାନେ ଅଛନ୍ତି। ଆଜି ପଞ୍ଜାବ କିଙ୍ଗସ୍ ବନାମ ଗୁଜୁରାଟ ଟାଇଟନ୍ସ, ଆଜିର ଆଇପିଏଲ୍ ମ୍ୟାଚ୍ ସମ୍ପର୍କିତ ଖବର ଅଛି। ଆଜି ପଞ୍ଜାବ କିଙ୍ଗସ୍ ବନାମ ଗୁଜୁରାଟ ଟାଇଟନ୍ସ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।